ଲୋକସଭା ପାଇଁ 15 ଯୋଦ୍ଧା ଘୋଷଣା କରିଛି ବିଜେଡି। 23 ଜିଲ୍ଲାର 72 ବିଧାୟକ ପ୍ରାର୍ଥୀ ତାଲିକା ଜାରି ହୋଇଛି। କଟିଛି ଆସିକା ଓ ଢେଙ୍କାନାଳ ସାଂସଦଙ୍କ ଟିକେଟ୍। ଢେଙ୍କାନାଳରୁ ମହେଶ ସାହୁଙ୍କୁ ପ୍ରାର୍ଥୀ କରିନି ଦଳ। ତାଙ୍କ ସ୍ଥାନରେ ନବାଗତ ଅବିନାଶ ସାମଲଙ୍କୁ ଲୋକସଭା ଟିକେଟ୍ ମିଳିଛି। ସେ ବିଧାୟକ ସୁଧୀର ସାମଲଙ୍କ ପୁତୁରା। ପେଶାରେ ଡାକ୍ତର ଅବିନାଶ ନିକଟରେ ବିଜେଡିରେ ଯୋଗ ଦେଇଥିଲେ। ସାଂସଦ ପୂର୍ବରୁ ପାଲଲହଡ଼ାରୁ ବିଧାୟକ ଥିଲେ ମହେଶ ସାହୁ। ଏଥର ବି ପାଲଲହଡ଼ାରୁ ମୁକେଶ ପାଲଙ୍କୁ ଟିକେଟ୍ ଦେଇଛି ବିଜେଡି। ତେଣୁ ମହେଶ ସାହୁଙ୍କୁ ଦଳ ଆଉ କେଉଁଠୁ ପ୍ରାର୍ଥୀ କରିବା ସମ୍ଭାବନା ବେଶ୍ କ୍ଷୀଣ। ସେହିପରି ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଟିକେଟ୍ କାଟିଛି ବିଜେଡି। ତାଙ୍କ ସ୍ଥାନରେ ନବାଗତ ରଞ୍ଜିତା ସାହୁ ଲଢ଼ିବେ ଲୋକସଭା ନିର୍ବାଚନ। ଗତଥର ପ୍ରମିଳା ବିଷୋୟୀ 2 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତିଙ୍କ ଟିକେଟ୍ କଟିଛି। ତାଙ୍କୁ ଏଥର ଦଳ ପ୍ରାର୍ଥୀ କରିବ ନାହିଁ ବୋଲି ବହୁ ପୂର୍ବରୁ ସ୍ପଷ୍ଟ କରିଦେଇଥିଲା। ପୁରୀରୁ ପିନାକୀ ମିଶ୍ରଙ୍କ କଟିଛି ଟିକେଟ୍। ତାଙ୍କ ଜାଗାରେ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ପ୍ରଥମ ପର୍ଯ୍ୟାୟ ତାଲିକାରେ କିଛି ସ୍ଥାନରେ ବିଧାୟକ ପ୍ରାର୍ଥୀ ବଦଳାଇଛି ବିଜେଡି। ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭାରୁ ପ୍ରାର୍ଥୀ ହେବା ପରେ ତାଙ୍କ ସ୍ଥାନରେ ମଇଦାନକୁ ଓହ୍ଲାଇବେ ନବାଗତ ସୁଜାତା ସାହୁ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଦଳ ଏଥର ରିପିଟ୍ କରିନି। ତାଙ୍କ ସ୍ଥାନରେ ପ୍ରଦୀପ ମାଝୀ ଠିଆ ହେବେ। ରମେଶ ମାଝୀଙ୍କୁ ଦଳ ଝରିଗାଁରୁ ବିଧାୟକ ଟିକେଟ୍ ଦେଇଛି। ବାଦ୍ ପଡ଼ିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ତାଙ୍କ ସ୍ଥାନରେ ନବାଗତ ସୁଭାଷିନୀ ଜେନା ହାତେଇଛନ୍ତି ବିଜେଡି ଟିକେଟ୍। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କୁ ମିଳିଲାନି ଟିକେଟ୍। ତାଙ୍କ ସ୍ଥାନରେ ପତ୍ନୀ କୌଶଲ୍ୟା ପ୍ରଧାନୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ପାଟକୁରାରେ ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ଭେଟେରାନ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଲଢ଼ିବେ ନିର୍ବାଚନ। ଏଠାରୁ ଟିକେଟ୍ ଆଶାୟୀ ଥିଲେ ସାବିତ୍ରୀଙ୍କ ପୁଅ। ସେହିପରି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଟିକେଟ୍ କାଟିଛି ଦଳ। ତାଙ୍କ ସ୍ଥାନରେ ପତ୍ନୀ ସଂଘମିତ୍ରା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ଭଦ୍ରକ ଓ ଭଣ୍ଡାରୀପୋଖରୀ ବିଧାୟକଙ୍କ ସିଟ୍ ବଦଳାଇଛି ଦଳ। ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ମିଳିନାହିଁ ଟିକେଟ୍। ତାଙ୍କ ସ୍ଥାନରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ପୁଷ୍ପେନ୍ଦ୍ର ସିଂହଦେଓ। ଆଉ ଏଥର ଭଣ୍ଡାରୀ ପୋଖରୀରୁ ଲଢ଼ିବେ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ପ୍ରାର୍ଥୀ ହେବେ veteran Prafulla Samal. Bureau report, Odisha Sambad.